ଦେଖନ୍ତୁ, କାଟିଦେଲି, କେତେ ସୁନ୍ଦର ଆମର କେକ୍ଟା ପୁରା ସ୍ପଞ୍ଜି ତିଆରି ହେଇଛି। Hello, hi friend, good morning, Jay Jagannath. Welcome to my YouTube channel. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆଜି ମୁଁ ଅତି ସହଜରେ ଅଟା କେକ୍ ତିଆରି କରିବି। ଆପଣମାନେ ରେସିପିକୁ ଦେଖନ୍ତୁ ଆଉ ଶିଖନ୍ତୁ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆପଣଙ୍କ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆଜି ପୁରା ହେଲ୍ଦି ଅଟା କେକ୍ ତିଆରି କରିବି। ଭେନିଲା ଏସେନ୍ସ ପକାଇବିନି, ଦହି ପକାଇବିନି କି ଇଷ୍ଟ ପକାଇବିନି କି ମାଇକ୍ରୋ ଓଭେନରେ କରିବିନି। ଗ୍ୟାସ୍ରେ ଭାତ ଡିସ୍ରେ ମୁଁ କରିବି କେକ୍। ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, କ'ଣ କ'ଣ ପକାଉଛି, କେଉଁ ପ୍ରୋସେସ୍ରେ ତିଆରି କରୁଛି କେକ୍, ଦେଖନ୍ତୁ, ଶିଖନ୍ତୁ, ଘରେ ତିଆରି କରିକି ହେଲ୍ଦି କେକ୍ ଖାଆନ୍ତୁ। ଏବେ ମୁଁ ପ୍ରୋସେସ୍ ଆରମ୍ଭ କରୁଛି। ମୁଁ ଗୋଟେ ବାଉଲରେ ହାଫ୍ ବାଉଲ୍ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ବଟର୍ ନେଇପାରିବେ। ହାଫ୍ ବାଉଲ୍ ରିଫାଇନ୍ ଅଏଲ୍କୁ ଦେଇଦେଉଛି। ସେଇ ସେମ୍ ବାଉଲରେ ଚିନି ଦେଇଦେବା ଗୋଟେ ଫୁଲ୍ ବାଉଲ୍। ସେଇ ସେମ୍ ବାଉଲରେ କ୍ଷୀର ଦେଇଦେବା ଗୋଟେ ଫୁଲ୍ ବାଉଲ୍। ସବୁକୁ ଭଲ ଭାବରେ ମିଶାଇ ଦେବା, କାହିଁକିନା ଚିନିଟାକୁ ମୁଁ ଗୁଣ୍ଡ କରିନି, ଗୋଟା ଯେହେତୁ ଚିନି ଅଛି, ତାକୁ ଭଲ ଭାବରେ ଫେଣ୍ଟି ଫେଣ୍ଟିକା ଚିନିଟାକୁ ପୁରା ମେଲ୍ଟ କରିଦେବା। ଚିନିଟା ଭଲ ଭାବରେ ମିଶିଗଲାଣି କ୍ଷୀର ସହିତ, ରିଫାଇନ୍ ତେଲ ସହିତ। ଏବେ ସେଇ ସେମ୍ ବାଉଲରେ ଗୋଟେ ବାଉଲ ଅଟାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏଇଟା ହେଉଛି ଘର ତିଆରି ଯେଉଁ ରୁଟି ହୁଏ ସେଇ ଅଟା, ଗହମ ଅଟା। ଏଥିରେ ଆମେ କେକ୍ ତିଆରି କରିବା। ଅଟା, ଚିନି, କ୍ଷୀର, ରିଫାଇନ୍ ତେଲକୁ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ କେମିତି ପଡ଼ୁଛି ଷ୍ଟେପ୍ ଷ୍ଟେପ୍ ହେଇକି। ବେକିଂ ପାଉଡ଼ର ହାଫ୍ ଚାମଚ ପକାଇବା। ବେକିଂ ସୋଡ଼ା ପକାଇବା ହାଫ୍ ଚାମଚରୁ ଟିକେ କମ୍। ସବୁକୁ ଗୋଟିଏ ଡାଇରେକ୍ସନରେ ଫେଣ୍ଟିବା, ଜମା ବି ଡାଇରେକ୍ସନ୍ ଚେଞ୍ଜ କରିବେନି। 5ରୁ 7 ମିନିଟ୍ ଗୋଟିଏ ଡାଇରେକ୍ସନରେ ଫେଣ୍ଟିକି ଭଲ ଭାବରେ ମିଶାଇ ନେବା। ଗୋଟିଏ ଡାଇରେକ୍ସନରେ ଫେଣ୍ଟିବା, 5ରୁ 7 ମିନିଟ୍ ଫେଣ୍ଟିବା। ଫେଣ୍ଟିଲି। ଏବେ କାଜୁ କିଛି ପକାଇଦେବା। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ ଅଛି ପକାନ୍ତୁ। ଟୁଟି ଫୁଟି ଟିକେ ପକାଇଦେବା। ଯେହେତୁ ମୁଁ ଭ୍ୟାନିଲା ଏସେନ୍ସ ପକାଉନି, ମୁଁ ଗୁଜୁରାତି ଗୁଣ୍ଡକୁ ପକାଇଦେବି, ଭଲ ଫ୍ଲେଭର୍ ଆସିବ। ଭଲ ଭାବରେ ସେଇ ସେମ୍ ଡାଇରେକ୍ସନରେ ଫେଣ୍ଟି ନେବା। ବଟରଟା ରେଡ଼ି ହେଇଗଲା। ଏବେ ଆମେ କେକ୍ ତିଆରି କରିବା। ଏଥିରେ କେକ୍ ତିଆରି କରିବି। ହାତରେ ଘଷି ଘଷି ତେଲକୁ ଚାରିଆଡ଼େ ମାରିଦେବା। ତେଲକୁ ଚାରିପଟେ ଘଷି ଘଷି ମାରିଦେଲି। କିଛି ଅଟାକୁ ଚାରିପଟେ ଛିଟକେଇ ଦେବା। ଭଲ ଭାବରେ ଲଗେଇଦେଲି। ଏକ୍ସଟ୍ରା ଅଟାକୁ ଝାଡ଼ିକି କାଢ଼ିଦେବା। ଏକ୍ସଟ୍ରା ଅଟାକୁ ଚାରିପଟୁ ଝାଡ଼ିକି କାଢ଼ିଦେଲେ। ଏବେ କେକ୍ ବଟର୍ ଦେଇଦେବା। ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ କେକ୍ ବଟର୍କୁ ସବୁ ଦେଇଦେବା। ସେଥିରେ ଦେଇଦେଲି, ଟିକେ ତଳେ ଟିକେ ପିଟିଦେବା। ଏବେ ଉପରେ ଆମେ କାଜୁ, ଟୁଟି ଫୁଟି ଦେଇକି ସଜେଇଦେବା। ଦେଖନ୍ତୁ, କାଜୁ ଆଉ ଟୁଟି ଫୁଟି ଦେଇକି ଉପରଟା ସଜେଇଦେଲି।
ଏବେ କେକ୍ଟାକୁ ବେକ୍ ପାଇଁ ବସେଇଦେବା। ଭାତ ଯେଉଁ ରୋଷେଇ ହୁଏ, ଗୋଟେ ଡିଶ୍ଟେ ମୁଁ ବସେଇଦେଲି। କିଛି ଲୁଣକୁ ପକେଇଦେବା, ଖେଳେଇ ଖେଳେଇ ଦେଇଦେଲି। ଏବେ କେକ୍ ଷ୍ଟାଣ୍ଡ ରଖିବା। ଗୋଟେ କେକ୍ ଷ୍ଟାଣ୍ଡ ରଖାହେଲା। କଭର୍ କରିକି 5 ମିନିଟ୍ ଫ୍ରି ହିଟ୍ ପାଇଁ ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିଛି। କଭର୍ କରିକି ଫ୍ରି ହିଟ୍ ପାଇଁ ଛାଡ଼ିଦେବା। ହେଇଗଲାଣି। କଭର୍ କାଢ଼ିକି କେକ୍ଟାକୁ ବସେଇଦେବା। ପୁରା ତାତିଗଲାଣି। ଏବେ କେକ୍ଟାକୁ ବସେଇଦେବା। କେକ୍ଟାକୁ ବସେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। 20ରୁ 25 ମିନିଟ୍ ପରେ ଆମର କେକ୍ ରେଡ଼ି ହେଇଯିବ। କଭର୍ କରିଦେବା। ହେଇଗଲାଣି ଅଧଘଣ୍ଟା ପାଖାପାଖି। କେକ୍ଟାକୁ ଦେଖିଦେବା, ଚେକ୍ କରିଦେବା କେକ୍ଟାକୁ। ଦେଖନ୍ତୁ, ଟିକେ ହେଲେ କାଠିରେ ଲାଗୁନି। ଆପଣ ଚାହିଁଲେ ଛୁରୀରେ ବି ଚେକ୍ କରିବେ, ଟୁଥପିକ୍ରେ ଚେକ୍ କରିବେ। ମୁଁ ଗୋଟେ ଖଡ଼ିକା କାଠିରେ ଚେକ୍ କରୁଛି। ଦେଖନ୍ତୁ, ଟୋଟାଲ କିଛି ବି ଲାଗୁନି। ଦେଖନ୍ତୁ, ଆଉ ଥରେ ଦେଖାଉଛି। ଆମ କେକ୍ ପୁରା ପରଫେକ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ପୁରା କେୟାରଫୁଲି କେକ୍ଟାକୁ କାଢ଼ିଦେବା। କେକ୍ ତ ଆମର ରେଡ଼ି ହେଇଗଲା। ଗୋଟେ ଛୁରୀ ନେଇଯିବା। ଛୁରୀ ସାହାଯ୍ୟରେ ଅଟୋମେଟିକ୍ ତ ତେଲ ଯେହେତୁ ଦେଇଛେ, ଅଟା ସିଝିଛେ, ଛାଡ଼ି ଯାଇଛି। ଖାଲି ହାଲକା ହେଇକି ଏବେ ଗୋଟେ ପ୍ଲେଟ୍ ନେଇଯିବା, ଓଲଟେଇ ଦେବା। ହାତରେ ପିଟିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର କେକ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ସ୍ପଞ୍ଜି କେକ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସ୍ପଞ୍ଜି। ହାତରେ ଧରିକି ଦେଖାଉଛି କେତେ ସ୍ପଞ୍ଜି ହେଇଛି। ଏପଟଟା ଦେଖନ୍ତୁ, କେତେ ସୁନ୍ଦର ଛାଡ଼ିଗଲା, ପୁରା ସ୍ପଞ୍ଜି ହେଇଛି, ସ୍ପଞ୍ଜ ଲେଖେ ହେଇଛି। ଏବେ କାଟିଦେବା। ଦେଖନ୍ତୁ, କାଟିଦେଲି। କେତେ ସୁନ୍ଦର ଆମର କେକ୍ଟା ପୁରା ସ୍ପଞ୍ଜି ତିଆରି ହେଇଛି। ବହୁତ ନରମ ଆଉ ସ୍ପଞ୍ଜି ହେଇଛି। କେକ୍ ତ ମୁଁ କାଟିଦେଲି, ଦେଖିଲେ ପୁରା ନରମ ନରମ ସ୍ପଞ୍ଜି କେକ୍ ତିଆରି ହେଇଛି। ଆପଣମାନେ ଦେଖିଲେ ଅତି ସହଜରେ ଘରେ ପୁରା ହେଲ୍ଦି କେକ୍ ମୁଁ କେମିତି ତିଆରି କଲି। ବାହାରୁ କିଛି କିଣିବା ଦରକାର ନାହିଁ। ଯେତେବେଳେ ଇଚ୍ଛା ହେଉଛି କେକ୍ ଖାଇବା ପାଇଁ, ଘରେ ତିଆରି କରି କେକ୍ ଖାଆନ୍ତୁ। ଆପଣମାନେ ତ ଦେଖିଲେ ମୁଁ ଅଟା କେକ୍ ତିଆରି କଲି। ଦେଖନ୍ତୁ, ମୁଁ ଟେଷ୍ଟ କରିନି, କେକ୍ ସିନା କରିଦେଲି, ଟେଷ୍ଟ କରି କହିବି। ବହୁତ ସ୍ପଞ୍ଜି ବନିଛି, ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ମୋତେ ବହୁତ ବଢ଼ିଆ ଲାଗୁଛି ଅଟା କେକ୍ଟା। ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ। ମୋତେ ବହୁତ ଟେଷ୍ଟ ଲାଗିଲା। ଘରେ ତିଆରି କଲା ପରେ ଆପଣଙ୍କୁ କେମିତି ଲାଗିଲା ରେସିପିଟା ମୋତେ ଜଣାଇବେ। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।